କୁଆଡ଼େ ଗଲା ସେ 11 କୋଟି? ଆଗ ନବୀନ ବାବୁ ଦିଅନ୍ତୁ। ପିଆଜ ମିସନ କରିଥିଲେ, ଆଳୁ ମିସନ କରିଥିଲେ, କୁଆଡ଼େ ଗଲା? କିଛି ନା କିଛି ନାହିଁ। ଏ କାଳିଆ ଯୋଜନା ଭଳିଆ, ପିଠା ଯୋଜନା ଭଳିଆ ଖାଲି ଧୂଳି କରୁଛନ୍ତି। ଆଉ 4 ମାସ କରିବା, ଆଉ କେତେ? ଏଇନା ପ୍ରତିଦିନ ଖାଲି ପ୍ରୋଜେକ୍ଟକୁ ଟଙ୍କା ଦିଆହେଉଛି। ଆଉ 4 ମାସ ଏଇନା ଖାଲି ଘଟଣା ହେବ, ଆଉ କ'ଣ? ଦୈନନ୍ଦିନ ନବୀନ ବାବୁଙ୍କର ପାଣ୍ଡିଆନ ଫଟୋ ବାହାରିବ, ଆମେ ଦେଖିବୁ, ଆଉ କ'ଣ? ଆଉ 4 ମାସ ଯାହା କରିବା କଥା କରିଯାଅ, ଯେତେ ଆଡ଼ଭର୍ଟାଇଜମେଣ୍ଟ କରିବା କଥା କରିଯାଅ, ଏ ଗରିବ ଜନସାଧାରଣ ପଇସାକୁ ଯେତେ ଖାଇବା କଥା, ଧୂଳି କରିବା କଥା କରିଯାଅ, ଯେତେ ବର୍ବାଦ କରିବା କଥା କରିଯାଅ। ଆଉ 4-5 ମାସ, ଆଉ କ'ଣ? କୁଆଡ଼େ ଗଲା ସେ 11 କୋଟି? ଆଗ ନବୀନ ବାବୁ ଦିଅନ୍ତୁ। ପିଆଜ ମିସନ କରିଥିଲେ, ଆଳୁ ମିସନ କରିଥିଲେ, କୁଆଡ଼େ ଗଲା? କିଛି ନା କିଛି ନାହିଁ। ଏ କାଳିଆ ଯୋଜନା ଭଳିଆ, ପିଠା ଯୋଜନା ଭଳିଆ ଖାଲି ଧୂଳି କରୁଛନ୍ତି। ଆଉ 4 ମାସ କରିବା, ଆଉ କେତେ? ଏଇନା ପ୍ରତିଦିନ ଖାଲି ପ୍ରୋଜେକ୍ଟକୁ ଟଙ୍କା ଦିଆହେଉଛି। ଆଉ 4 ମାସ ଏଇନା ଖାଲି ଘଟଣା ହେବ, ଆଉ କ'ଣ? ଦୈନନ୍ଦିନ ନବୀନ ବାବୁଙ୍କର ପାଣ୍ଡିଆନ ଫଟୋ ବାହାରିବ, ଆମେ ଦେଖିବୁ, ଆଉ କ'ଣ? ଆଉ 4 ମାସ ଯାହା କରିବା କଥା କରିଯାଅ, ଯେତେ ଆଡ଼ଭର୍ଟାଇଜମେଣ୍ଟ କରିବା କଥା କରିଯାଅ, ଏ ଗରିବ ଜନସାଧାରଣ ପଇସାକୁ ଯେତେ ଖାଇବା କଥା, ଧୂଳି କରିବା କଥା କରିଯାଅ, ଯେତେ ବର୍ବାଦ କରିବା କଥା କରିଯାଅ। ଆଉ 4-5 ମାସ, ଆଉ କ'ଣ?